ଆମେ ଚିନ୍ତା କଲୁ, ଗୋଟେ ଲୋକ ମଟନ ତ 200 ଟଙ୍କା, 180 ଟଙ୍କା ଲୋକ ଖାଇପାରିବେନି। ତେଣୁ ଗୋଟେ ଲୋକ ଯଦି ଖାଇବେ, ପିସ୍ଟେ କମିଯାଉ ପଛେ ଲୋକ କିନ୍ତୁ ସନ୍ତୁଷ୍ଟ ହେଇ ଖାଇଯାଆନ୍ତି। ଆମେ ସେଇ ଚିନ୍ତା କଲୁ।
ବଢିଆ କଥାଟି କହିଲେ।
ସେଇ ଚିନ୍ତାଟି ଆମେ କଲୁ। ଗୋଟେ ଲେବରଟେ ଖାଇବ, ଗୋଟେ ମିସ୍ତ୍ରୀଟେ ଖାଇବ, ଗୋଟେ ଡ୍ରାଇଭର ଖାଇବ, ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ଖାଇବ, ଯିଏ ଭଲ ସିଏ ଖାଇବ।
ମାନେ ଆମ ଭଳିଆ ଛୋଟ ମୋଟ ଯେ କାମ କଲା ଲୋକ, 15,000 18,000 ଦରମା ପାଇଲା ହେଲା, ଏଇ ମଟନ ଖାଇବା ପାଇଁ ବହୁତ ଭଲ। ଆଉ ମୁଁ ବି ଖାଇଗଲେ ମୁଁ ବି ଯାଇକି ମୋ ସାଙ୍ଗ ପିଲାମାନଙ୍କୁ ବି କହିପାରିବି କି ଏଇଠି ମଟନ ଆଜି ଖାଇଗଲି 120 ଟଙ୍କା।
ଦିନ 2ଟା ବାଜିବାକୁ ହାଣ୍ଡି ଦେଖି ସବୁ ଧୁଆ।
ମାନେ ବିଶ୍ୱାସ କରନ୍ତୁ, ଏ ଭଳିଆ ଜାଗାରେ ମଟନ ଖାଇବାର ମଜା ହିଁ କିଛି ନିଆରା।
ତାପରେ ଏଇଟା ହେଲା ଗୋଟା ମସଲା।
ମଉସା, ହେମଦସ୍ତାଟା ଦେଖିଲେ ଟିକେ, ମାନେ ଇଏ ଆପଣଙ୍କର ରହିଲା କୁନି ହେମଦସ୍ତା।
କୁନି
ଆକୁ ଖାଲି ମାନେ ମତେ ଯୋଉ ଭଳିଆ ଦେଖା ଯାଉଛି ନା, ବିଶ୍ୱାସ କରନ୍ତୁ, ଖାଲି ପଖାଳ ଟିକେ ଦରକାର। ପଖାଳ ହେଲେ ମାନେ ଜମିଗଲା ପୁରା।
ଖରାଦିନ ତ ଆଜ୍ଞା ଅଧିକାଂଶ ପଖାଳ ଯାଉଛି।
ଆଉ ଖାଲି ମଟନଟା ଦେଖନ୍ତୁ, ମାନେ କୋଉ ଭଳିଆ ଦେଖାଯାଉଛି। ଗ୍ରେଭି ମାନେ ମସ୍ତ ଲାଗୁଛି ଗ୍ରେଭିଟା କିନ୍ତୁ।
ଚର୍ବି ବାଲା ମଟନ।
ଏଇଟା ଚର୍ବି ବାଲା ମଟନ। ଏଇଟା ଦେଖନ୍ତୁ, ମଟନ ରହୁଛି।
ଓ।
ମସ୍ତ ହେଇଛି, ଟେଷ୍ଟ କରିବା।
ଫ୍ରିଜ ନାହିଁ, ଫ୍ରିଜ ନାହିଁ, କିଛି ଫ୍ୟାନ ନାହିଁ, କିଛି ନନ୍ ଏସି।
ମାନେ ସବୁ ନ୍ୟାଚୁରାଲ।
କେବଳ ନାଚୁରାଲ।
ମାନେ ଗଛ ପବନରେ ବସିକି ଖାଇବେ, ନା କଣ?
ଗଛ ପବନ।
ଗଛ ମୂଳରେ।
ବଣଭୋଜି। ବଣଭୋଜି।
ବଣଭୋଜି।
ଆକୁ କହନ୍ତି ବଣଭୋଜି ଗୋଟେ।
ଓ, ଏଠିକି ଯିଏ ଆସିବ ବଣଭୋଜିର ମଜା ନବ।
ବଣଭୋଜିରେ ଗଣତି ହବ। କିନ୍ତୁ ତେଣୁ ଗଛ ମୂଳରେ ଖାଇବାଟା ତାର ଗୋଟେ ଚାର୍ମ, ଗୋଟେ ଫାଇଭ ଷ୍ଟାର ହୋଟେଲ ବସିକି ଖାଇବାଟା ତାର ଚାର୍ମ।
ତାର ଗୋଟେ ଚାର୍ମ।
ବାସ୍।
ଏଇ ଯୋଉ ପାଣିଟା ପୁରା ମଟନର ଆସିଲା ନାଇଁ କି?
ଝୁପୁଡ଼ି ଘର ହେଲେ ମଧ୍ୟ ଖାଇବା ଶାନ୍ତି ଅଛି।
ଖାଇବା ଶାନ୍ତି।
ଲୋକ ଖାଇକି ଶାନ୍ତିରେ ଯାଆନ୍ତୁ।
ଶାନ୍ତିରେ ଯାଆନ୍ତୁ।
ପଇସା ତାଙ୍କର, ତାଙ୍କ ଜୀବନରେ ପଇସାକୁ ସେ ଚାହାନ୍ତି।
ବଢିଆ କଥାଟି କହିଲେ।
ହେଲା କି, ତାଙ୍କ ଜୀବନରେ ପଇସା ଚାହିଁଦେଲେ ସେ ଆମ ଏରିଆରେ ଜାଗା କିଣି ସାରିକି ଇଏ କରନ୍ତି ଲୋକ। ଖାଇକି
ମାନେ ମୁଁ ଗଲା ପରେ ଯେମିତି ଲୋକ ଝୁରିବେ।
ହଁ, ଯଦି ଜଣେ ଆସୁଛି, ନିଜ ଖାଇବା ଯଦି ବଳକା ଥବ, ତାହେଲେ ସିଏ କଣ କରିବେ? ନିଜରୁ ଟିକେ ଦେଇଦେ, ବାବା ତୁ ଖାଇକି ଯା।
ନିଜେ ନ ଖାଇବ ସେ ତାକୁ ଦିଏ।
ତୁ ମାଛ ମୁଣ୍ଡ ଟିକେ ଖାଇ ଦେଇକି ଯା, କିନ୍ତୁ ଫେର ନା।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦେଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଗୋଟେ ଏମିତି ନିଆରା ଜାଗାରେ ପହଞ୍ଚିଛୁ, ମାନେ ସବୁ କିଛି ନିଆରା। ସେ ହୋଟେଲ ଦେଖିବେ ନିଆରା, ଆଉ ଖାସ କଣ କହିଲେ, ମାତ୍ର 120 ଟଙ୍କାରେ ମଟନ।
ଆଉ ତା ସହିତ ମାନେ ଛଅ ସାତ ପ୍ରକାର ଆଇଟମ ରହୁଛି। ମାନେ 120 ଟଙ୍କାରେ ମଟନ ମିଲ୍ ପାଇବେ, ଛଅ ସାତ ପ୍ରକାର ଆଇଟମ।
ଆଉ ଆପଣ ତ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି। ଆଉ ଏଇଟା ଗୋଟେ ମାନେ ହିଡେନ୍ ହୋଟେଲ, ଯୋଉଟା କି ଦାସ ବ୍ରଦର୍ସ ଚେଷ୍ଟା କଲା ମାନେ ତା ଦାସ ବ୍ରଦର୍ସ ଷ୍ଟାଇଲରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
କାହିଁକିନା ଆପଣ ଜାଣିଛନ୍ତି, ହିଡେନ୍ ହୋଟେଲ କେବଳ ଦାସ ବ୍ରଦର୍ସ ହିଁ ଏକ୍ସପ୍ଲୋର କରିଥାଏ।
ଆଉ ଗୋଟେ ଜିନିଷ ମାନେ ପ୍ରାଇସ୍ ଆପଣଙ୍କୁ କହିଦଉଛି, ଯୋଉଟା କି ମାନେ ଆମେ ଶୁଣିଛୁ, ଯୋଉଟା ଆସି ପଚାରିଲୁ, ଯୋଉଟା 120 ଟଙ୍କା ମଟନ ମିଲ୍, ଆଉ 60 ଟଙ୍କା ମାଛ ମିଲ୍, ଅଣ୍ଡା ମିଲ୍ ବି 60 ଟଙ୍କା, ଆଉ ଚିକେନ ମିଲ୍ଟା ମାତ୍ର 80 ଟଙ୍କା।
ମାତ୍ର 80 ଟଙ୍କା। ଆଉ କେମିତି କଣ ପ୍ରିପାରେସନ ରହୁଛି, କାହିଁକିନା ଆପଣ ଜାଣିଛନ୍ତି ଦାସ ବ୍ରଦର୍ସ ଖାଲି କଥାରେ କୁହେନି, ଆଗ ଆପଣଙ୍କୁ ପ୍ରିପାରେସନ ଦେଖାଏ। ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖେଇବୁ, ଆଉ ମଉସାଙ୍କ ସାଥିରେ କଥା ବି ହବା।
ଆଉ ଗୋଟେ ଜିନିଷ, ପରିବେଶ ନା ଆପଣଙ୍କୁ ପୁରା ମାନେ ଟାଣି ନେଇ ଆସିବ। ମାନେ ଏମିତିଆ ପରିବେଶ ମାନେ ଆପଣ କୋଉଠି ପାଇବେନି। ଆଉ ଗଛ ମୂଳରେ ମାନେ ବୋବାଲିଆ ମଟନଟେ ଆଜି ମଜା ନେବା କିନ୍ତୁ।
ଆଉ ମାନେ କଣ କହିଲେ, ମଟନର ମଜା ସହିତ ନା କେମିତି କଣ ପ୍ରିପାରେସନ ରହୁଛି ସେଇଟା ଦେଖେଇବୁ, କିନ୍ତୁ ବୋବାଲ ଭିଡ଼ିଓଟି ହବ, ଏଇଟା ପକ୍କା ଗ୍ୟାରେଣ୍ଟି ସହିତ କହୁଛୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାରଟା ମନେ କରି କରିବେ।
ତା ସହିତ ସବସ୍କ୍ରାଇବ ଟିକେ କରିବେ। ଆଉ ଗୋଟେ ଜିନିଷ, ଦାସ ବ୍ରଦର୍ସ ଚେଷ୍ଟା କରେ ନୂଆ ନୂଆ ହୋଟେଲ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ବି ଆଖପାଖରେ ଆପଣଙ୍କ ମାନେ ଏଇଭଳିଆ ହୋଟେଲ ଆପଣଙ୍କ ଆଖପାଖରେ ଅଛି, ତ ଚେଷ୍ଟା କରନ୍ତୁ ଆମକୁ ମାନେ ଜଣେଇବା ପାଇଁ। ଆମେ ଚାହିଁବୁ ମାନେ ଆମ ମାଧ୍ୟମରେ ଆମ ଦାସ ବ୍ରଦର୍ସ ଷ୍ଟାଇଲରେ ମାନେ ଭିଡ଼ିଓଟା କରି ମାନେ ସେ ହୋଟେଲ ଗୋଟେ ସାହାଯ୍ୟ କରିବା ପାଇଁ।
ସେଠି ଯାଇ ଭିଡ଼ିଓ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ହୋଟେଲଟା ଦେଖେଇ ଦଉଛି, ଦେଖନ୍ତୁ, ମାନେ ପୁରା ପିଓର ଦେଶୀ ହୋଟେଲ ଦେଖୁଛନ୍ତି, ଝୁମ୍ପୁଡ଼ି ହୋଟେଲଟା। ଆଉ ଏଇଟା ବି ଦେଖନ୍ତୁ, ଏଠି ରହିଲା ତାଙ୍କର ମେନୁଟା, ମଟନ ମିଲ୍ସ 120, ଚିକେନ 80 ଟଙ୍କା, ଆଉ ଯାହା ସବୁ ରହିଲା 60 ଟଙ୍କା। ଆଉ ଗଛ ମୂଳରେ ପୁରା ଦେଶୀ ହୋଟେଲଟିଏ ଦେଖୁଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଏଭଳିଆ ଜାଗାରେ ମଟନ ଖାଇବାର ମଜା ହିଁ କିଛି ନିଆରା। ଏମିତିଆ ଲୋକେସନରେ ଯଦି ମଟନ ଖାଇବେ ନା, ଆଉ ଆପଣ ସବୁବେଳେ ଜାଣିଛନ୍ତି, ଦେଶୀ ହୋଟେଲ ଯୋଉଠି, ଦେଶୀ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି। ମଉସା, ରୋଷେଇ ପୁରା ଚାଲିଲାଣି ନା କଣ? ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ପୁରା ଦେହ ଭଲ ଅଛି?
ହଁ।
ଆପଣ ନାଁଟା କୁହନ୍ତୁ।
ପୁରା ଶରତ ସାହୁ।
ସାହୁ ଭାଇନା, ସେଥିପାଇଁ ଲେଖିଛନ୍ତି ନାଇଁ କି?
ଭାଇ। ସାହୁ ଭାଇ, ସମସ୍ତ ଲୋକ ଜାଣିଛନ୍ତି ସାହୁ ଭାଇ।
ସାହୁ ଭାଇ।
ସାହୁ ଭାଇ ସମସ୍ତେ।
ଏଇଟା ଆମର କଣ ବସେଇଛନ୍ତି?
ଏଇଟା ଆପଣ ସାଧା ତରକାରୀ।
ଏଇଟା ସାଧା ତରକାରୀ।
ସାଧା ତରକାରୀ।
କିନ୍ତୁ ମଉସା, ସତ କଥା କହିବି, ମାନେ ସେଠୁ ଆସିଲା ବେଳଠାରୁ ଆପଣଙ୍କର ବାସ୍ନା ହଉଛି।
ହଁ।
ମାନେ ଏଇଟା କଣ ଆପଣଙ୍କ ହାତର ଯାଦୁ ନା ମସଲାର?
ମସଲା କଣ, ମସଲା କିଛି ମୁଁ ପକେଇନି।
ଆ ଦେହରେ କଣ କଣ ସବୁ ଆଡ କରିଛନ୍ତି ଏବେ?
କିଛି ପଡିନି, କେବଳ ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ।
ଏ ପ୍ରକୃତ ଯୋଉ ମଉସା ଆଜ୍ଞା, ଯୋଉଟା କହନ୍ତି ଗୋଟେ ହାତରେ ଗୋଟେ ଯାଦୁ ଥାଏ, ସତରେ କଣ ହାତରେ ଯାଦୁ ଥାଏ?
ଆଉ କିଛି ପଡିନି। ନିଶ୍ଚିତ, ସମସ୍ତେ ବି ସେଇ ଜିନିଷ ପକଉଛନ୍ତି, ସମସ୍ତେ ସେଇ ଜିନିଷ ପକଉଛନ୍ତି। କାହା ହାତରେ ବାସ୍ନା ହଉଛି, କାହା ହାତରେ ବାସ୍ନା ହଉନି। କିଏ ଘାଣ୍ଟି ଦେଲେ ବି ବାସ୍ନା ହେଇଯାଉଛି।
କିଏ ଘାଣ୍ଟି ଦେଲେ ବି ବାସ୍ନା ହେଇଯାଉଛି।
ବାସ୍ନା ହେଇଯାଉଛି। ତେଣୁ ସମସ୍ତେ ସମାନ ନୁହଁ। ଆଉ ଆପଣ ଆଇଛନ୍ତି ଦେଖିବା ପାଇଁ, ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ଖାଇକି ଯିବେ, ଟେଷ୍ଟ କରିକି ଯିବେ ସାହୁ ଭାଇ ହୋଟେଲରେ କେମିତି ଝୁମ୍ପୁଡ଼ି ହୋଟେଲରେ। ଆଉ ଆମେ ତ କହିବାଟା ଠିକ ନୁହଁ ନା, ଲୋକ କହିବେ, ତମେ ଖାଇକି ନିଜେ କହିବ, ତାପରେ ଜାଣିକି ରିଅଲି ଜାଣିପାରିବ।
ମାନେ ନିଜେ ନ ଖାଇଲେ କିଛି ଜାଣିପାରିବେ।
ନିଜେ ଜାଣିଲେ ଆମେ କହିଦେବୁ ତ, ଆମେ ହୋଟେଲ ବେଲେ ଆମେ କହିବୁ ଭଲ। ସମସ୍ତେ ଚାହାନ୍ତି ସେଇଟା। ଯେତେ ଖରାପ ରାନ୍ଧୁଥିଲେ ସିଏ କହିବେ ଯେ ହଁ, ମୁଁ ଭଲ ରାନ୍ଧୁଛି, ମୁଁ ଭଲ ରୋଷେଇ କରୁଛି, ମୁଁ ଭଲ ଇଏ କରୁଛି, ସିଏ କରୁଛି। କିନ୍ତୁ ତମେ ନିଜେ ଖାଇବ, ନିଜେ ମୋତେ ରେଜଲ୍ଟ ଦେଖିବ ନାଇଁ ଏଇଟା ଭଲ। ହଁ।
ଏରିଆ ହେଇଗଲାଣି।
ଏରିଆଟା ବାସ୍ନା ହଉଛି ନା?
ହଁ।
ମୁଁ ଠିକ କହିଛି ନା ନାଇଁ ମଉସା?
କମ୍ପମାନ, ମୁଁ ସେଇଟା କହୁଥିଲି ଅନୁଭବ, କହିଲି ସାହୁ ଚିକେନ ପୁରା ବାସ୍ନା ହେଇଗଲା ପୁରା ଜୋରେ।
ନାଇଁ।
ଚିକେନ ରନ୍ଧା ହେଇନି, ସାଧା କରୁଛନ୍ତି, କିନ୍ତୁ ବାସ୍ନା ମହକୁଛି।
ବାସ୍ନା କିନ୍ତୁ କମ୍ପମାନ ହଉଛି ବା।
ଆଜ୍ଞା, ମାନେ ମୁଁ ମଉସା ଭୁଲ କହିନି, କାହିଁକି ନା ସେ ଯାକେ ବାସୁଛି ପୁରା।
ବଢା ହେଲା।
ଏଇଟା ଆଳୁ କଖାରୁ ଦେଲେ।
ଆଳୁ କଖାରୁ।
ଏଇଟା ଆମର ବୁଟଟା ଆସିଲା। ମାନେ ଏଇଟାକୁ କଣ ଘାଣ୍ଟ ବି କରିବେ, ସାଧା କରିବେ, ଦିଟା ଯାକ ବୋଧେ?
ନାଇଁ, ଆମ ଘାଣ୍ଟ ହୁଏନି, ଟାଇମ ତ ହୁଏନି ଘାଣ୍ଟ କରିବା ପାଇଁ ଆଉ।
ଟାଇମ ହୁଏନି।
ଟାଇମ ହୁଏନି, ଲୋକ 11ଟା ବେଳକୁ ଆସିବେ ଖାଇବା ପାଇଁ।
ନା, ଆପଣ ଖାଇଛନ୍ତି?
ନାଇଁ, ମୁଁ ନ ଖାଇଲେ କଣ ବାସ୍ନାରେ ତ ମୁଁ କହୁଛି ସେ ପେଟ ଭର୍ତ୍ତି ହେଇଯାଉଛି। ଆଉ ଆମର ତ ଘର ପାଖ ଖାଇବା ପାଇଁ ସେ 10 ଥର କହିଲେ ବି ଘଟଣା ହଉଛି, ଜିନିଷ ହଉଛି ଆମକୁ ସମୟ ନାହିଁ, କିନ୍ତୁ ବାସ୍ନାରେ ଏଠି ପଳେଇ ଆସିଲୁ, ମାଡ଼ି ଆସିଲୁ ଆଉ।
ନାଇଁ, ମଉସାଙ୍କୁ ଆପଣ ଆଗରୁ ପୁରା ଜାଣିଛନ୍ତି?
ପୁରା ମାନେ ସେ ଆମ ଏରିଆର ଯେମିତି କହନ୍ତି ଗୋଟେ ଇଏ ଅଧିବାସୀ। ଆଉ ଏଠି ହେଲା ମାନେ ପାଲ ପଡ଼ିଲା ମାନେ ଲୋକଙ୍କ ହାତ ଫୁର୍ସତ ନାହିଁ, ଲୋକ ଖାଇକି ଶାନ୍ତିରେ ଯାଆନ୍ତି।
ଶାନ୍ତିରେ ଯାଆନ୍ତି।
ପଇସା ତାଙ୍କର, ତାଙ୍କ ଜୀବନରେ ପଇସାକୁ ସେ ଚାହାନ୍ତି।
ବଢିଆ କଥାଟି କହିଲେ।
ହେଲା କି ତାଙ୍କ ଜୀବନରେ ପଇସା ଚାହିଁଥିଲେ ସେ ଆମ ଏରିଆରେ ଜାଗା କିଣି ସାରିକି ଇଏ କରନ୍ତି ଲୋକ।
ମାନେ ମୁଁ ଗଲା ପରେ ଯେମିତି ଲୋକ ଝୁରିବେ, ମନେ ପକେଇବେ ନା କଣ ସାହୁ ଭାଇନା ଥିଲା ନାଇଁ କି ମଉସା?
ହଁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଆଇଟମ ଆସନ୍ତୁ ଦେଖିବେ। ଏପଟେ ଦେଖନ୍ତୁ, ରାଇସ୍ ରହିଲା, ଭାତ।
ଉଷୁନାଟା ରହିଲା।
ଉଷୁନା ଭାତ ଆଜ୍ଞା।
ଅରୁଆ ରହୁଛି?
ଅରୁଆ ଆଜ୍ଞା ହଉନି ଆମର, କେବଳ ସଂକ୍ରାନ୍ତି ଆଉ ଏସବୁ ଦିନ ଯୋଉ ଦିନରେ ଖାଆନ୍ତିନି ମାନେ ବେଶୀ ଲୋକ, ସେଇଦିନ ଆମେ ଅରୁଆ କରୁ। ଏଟା ଡାଲି ରହିଲା।
ଏଇଟା ରହିଲା ଡାଲି, ଟିକେ ଘାଣ୍ଟିବେ।
ଆଜ୍ଞା। ଏଟା ମାଛ ରହିଲା।
ମାଛ ବେସରଟା ରହିଲା।
ବେସର ମାଛ। ଆଉ ଏଠି ଦେଖନ୍ତୁ ରହିଲା ବୁଟ ଆଳୁ ତରକାରୀ।
ବୁଟ ଆଳୁ ଏଟା କଣ ସାଧା ନା ଆଇଁଷଟା?
ବୁଟ ଆଳୁ ତରକାରୀ ରହିଲା ଇଏ। ନାଇଁ, ସାଧା, ପୁରା ସାଧା।
ସାଧାଟା।
ଆଜ୍ଞା, ଏପଟେ ଦେଖନ୍ତୁ ଭଜା ଆସିବ।
ଏଟା ରହିଲା ବିନ୍ ଆଳୁ ଭଜାଟା।
ବିନ୍ ଆଳୁ ଭଜା ଆସିବ। ଆଜ୍ଞା, ଆପଣ ଜାଣିଥିବେ ତ ସାଲାଡ ଆସିଛି ଆଉ।
ସାଲାଡ ରହିଲା।
ସାଲାଡ ଆଇଟମ। ଏପଟେ ଦେଖନ୍ତୁ ପାମ୍ପଡ଼ ରହିଲା। ରୁଟି ଗଲେ ରୁଟି ବି ଆଭେଲେବୁଲ।
ରୁଟିଟା ଦେଖେଇଲେ ଟିକେ।
ରୁଟିଟା ନାଇଁ, କିଣା ରୁଟି, ଆମ ରୁଟି ନୁହଁ, ଘର ରୁଟି ଘରେ ତିଆରି କରିକି ଆଣୁଛୁ।
ରୁଟିଟା ସବୁବେଳେ ଆଭେଲେବଲ?
ଆଉ ଇଏ ରହିଲା ଚିକେନଟା ଦେଖନ୍ତୁ ଏଇଠି।
ଏଇଟା ଆଚାର ରହିଲା। ଏଇଟା ଆମର ରହିଲା ଚିକେନଟା।
ଆଜ୍ଞା।
ମାନେ ଗ୍ରେଭିଟା କିନ୍ତୁ ମସ୍ତ ଦେଖାଯାଉଛି ଭାଇ।
ଯିଏ ଅଣ୍ଡା ଭଜା ଖାଇବାକୁ ଚାହିଁବେ ଖାଇପାରିବେ, ମାଛ ଭଜା ବି ଅଛି, ମାଛ ଭଜା ବି ଖାଇପାରିବେ।
ଏଇଟା ଚାହିଁଲେ ବି ଗ୍ରେଭିରେ ବି ଦେଇପାରିବେ, ନାଇଁ?
ଗ୍ରେଭିରେ ବି ମିଶେଇ ଖାଇପାରିବେ। ହଁ, ଅଧିକାଂଶ ଲୋକ ବେସରରେ ଖାଉନାହାନ୍ତି, ମସଲାରେ ଖାଉଛନ୍ତି। ସେଥିପାଇଁ ସେ କହୁଛନ୍ତି ଆମକୁ ଟୋଟାଲି ଭଜା ମାଛ ମସଲାରେ ପକେଇ ଦିଅ, ଚିକେନ ଝୋଳ ତାକୁ ବି ଦିଆହଉଛି।
ପ୍ରିପାରେସନ ଭଲ ଅଛି।
ପ୍ରିପାରେସନ ଭଲ ପୁରା।
ହଁ, ଭଲ ଅଛି। ମାଛ ଝୋଳ ଟିକେ ଆମ୍ବୁଲ ପଡିଛି। ବେସର ଝୋଳ ହେଇଛି।
ମାନେ ଆଜି କିନ୍ତୁ ମନର କଥା କହିଲେ, କାହିଁକି ନା ବେସରକୁ ଆମ୍ବୁଲ, ସୋରିଷ ବଟା, ଆଠୁ ଆଉ କିଛି ନାହିଁ ନା କଣ?
ନାଇଁ, ଭଲ ଅଛି। ମସଲା କମ, ଭଲ ଅଛି। ଗ୍ୟାସ୍ ହବାର ନାହିଁ, ମସଲା ପାଣି କମ ଅଛି, ଭଲ।
ମସଲା କମ। କାହିଁକିନା ଆପଣ ତ ବହୁ ଜାଗାରେ ଖାଇଥିବେ। ଯୁଆଡେ ଗାଡି ନେଲେ ସିଆଡେ ଖାଇଲେ। ନାଇଁ, ଅନ୍ୟ ଜାଗାର ସ୍ୱାଦ ଏ ଜାଗାର ସ୍ୱାଦ କଣ ଫରକଟା?
ନାଇଁ, ଅନ୍ୟ ଟିକେ ଭଲ ଅଛି। ଝୁମ୍ପୁଡ଼ି ଘର ହେଲେ ମଧ୍ୟ ଖାଇବା ଶାନ୍ତି ଅଛି।
ଖାଇବା ଶାନ୍ତି।
ହଁ।
ବ୍ୟବହାରଟା କେମିତି?
ବ୍ୟବହାରଟା ବଢିଆ।
ଆଗରୁ ଖାଇଛନ୍ତି ଏଠି?
ନା, ଇଏ ପ୍ରଥମ ନୂଆ। ମୁଁ ଏପଟେ ଗାଡି ନେଇକି ଯାଉଥିଲି। ମୁଁ ଦେଖିଦେଲି, ମୁଁ ଦେଖିବା ଖାଇବା ନାଇଁ, ଭଲ ଅଛି।
ନାଇଁ, ଆକ୍ଚୁଆଲି ଯଦି ପଇସା ହିସାବରେ ଖାଇବା କୁହାଯାଏ, ପଇସାକୁ ଦେଖିଲେ?
ନାଇଁ, କିଛି ଖରାପ ନାହିଁ, ପଇସା କିଛି ନୁହଁ, ଖାଦ୍ୟଟା ହଉଛି ବଢିଆ, ଘରୋଇ ଖାଦ୍ୟ ଭଳିଆ।
ଆଜ୍ଞା।
ପଇସାଟା ବଡ଼ କଥା ନୁହଁ। ଆପଣ ବଡ଼ ବଡ଼ ହୋଟେଲରେ ଦେଖିବେ, ତା ଟେଷ୍ଟ ୟା ଟେଷ୍ଟ ବହୁତ ଫରକ।
ଏ ମାଛ ପଟରେ ମାଛ
ଆଉ ଆର ମଜା ବି ନିଆରା, ନାଇଁ କି?
ମାଛଟା ବି ଭଲ ଟେଷ୍ଟ।
ଯେମିତି ଗାଁ ଗହଳିରେ ଆମ୍ବ ଗଛ ମୂଳେ ଭୋଜି କରି ବର୍ତ୍ତମାନ ଗଛ ଛାଇରେ ଝାପୁଡ଼ି କୁଡ଼ିଆ ଭିତରେ ବସିକି ଖାଇବା ସେ ଟେଷ୍ଟ ଚାର୍ମ।
ଘରୋଇ ତରକାରୀ ଭଳିଆ।
ବଡ଼ ହୋଟେଲରେ ବସିକି ଖାଇବାଟା ତାର ବହୁତ ଆକାଶ ପାତାଳ।
ଆକାଶ ପାତାଳ ଫରକ, ନାଇଁ କି?
ନାଇଁ, ବହୁତ ବଢିଆ।
ଆର ମଜା ଗୋଟେ ନିଆରା।
ତ ଏଇଟା ସୋରିଷ ତେଲ ପଇଲା।
ଏଇଟା ଆମର ରହିଲା ସୋରିଷ ତେଲ।
ଡବଲ ହରିଣ ସୋରିଷ ତେଲ।
ନାଇଁ, ସବୁ ଆଇଟମ ଏଇ ସୋରିଷ ତେଲରେ ହୁଏ ନା କେବଳ ମଟନ?
ନାଇଁ, ମଟନଟା କେବଳ ସୋରିଷ ତେଲ।
ମଟନଟା ନାଇଁ କି? ଗେହ୍ଲା ପୁଅ ପୁରା।
ମଟନ କେବଳ ସୋରିଷ।
ଆଉ ତାପରେ ପଡ଼ିବ ଚିନି, ଟିକେ କଲର ହେବା ପାଇଁ।
ଏଇଟା ଟିକେ କଲର ହବା ପାଇଁ ଚିନି ଦେଲେ।
ଚିନି ଟିକେ ନେବେ। ତାପରେ ତେଜପତ୍ର।
ଏଇଟା ଆସିଲା ଟିକେ ତେଜପତ୍ରଟା।
ତାପରେ ଏଇଟା ହେଲା ଗୋଟା ମସଲା।
ମଉସା, ହେମଦସ୍ତାଟା ଦେଖେଇଲେ ଟିକେ। ମାନେ ଇଏ ଆପଣଙ୍କର ରହିଲା କୁନି ହେମଦସ୍ତା।
କୁନି ହେମଦସ୍ତା। କେବଳ ଡାଲଚିନି, ଗୁଜୁରାତି, ଏଗୁଡ଼ା ସବୁ ଗରମ।
ଗରମ ମସଲା ଛେଚିବା ପାଇଁ ଏଇଟା ରଖିଛନ୍ତି।
ହଁ, ଏଇଟା ହେଲା ପଡ଼ିଲା ଗରମ ମସଲା।
ଆଜ୍ଞା, ଗରମ ମସଲାରେ ଆମର ରହିଲା ଡାଲଚିନି, ଗୁଜୁରାତି।
ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ। ବଡ଼ ଅଳେଇଚ, ଅଂଶା ଫୁଲ।
ଆର ବି ବାସ୍ନା ଗୋଟେ ପୁରା ଅଲଗା ପ୍ରକାର ଆସିଲାଣି ପୁରା।
ବାସ୍ନା ଆସିବ ନିଶ୍ଚିତ। ହଁ, ତାପରେ ପଡ଼ିଲା ପିଆଜ।
ଏଇଟା ଆସିଲା ପିଆଜ।
ତାପରେ ପଡ଼ିଲା ହଉଛି ଟମାଟୋ।
ମାନେ ଇଏ ସବୁ ଘରୁ ନେଇ ଆସନ୍ତି ମତେ ଲାଗୁଛି, ନାଇଁ?
ହଁ, ସବୁ ଘରୁ।
ପ୍ୟାକିଂ କରି ରଖିଛନ୍ତି।
ହଁ, ନାଇଁ, ଘରେ। ହଁ, କଟାକଟି ସବୁ ସରିଯାଇଛି ହେଲା।
ଏଇଟା ଟିକେ ଲୁଣ ଆସିଲା।
ଲୁଣ ପଡ଼ିଲା।
ପିଆଜଟା ଟିକେ ଜଲ୍ଦି ମେଲ୍ଟ ହବ ଆଉ।
ଜଲ୍ଦି ମେଲ୍ଟ।
ମଉସା, ହୋଟେଲରେ ଆପଣଙ୍କୁ କିଏ ସହଯୋଗ କରନ୍ତି?
ହୋଟେଲ ପୁଅ ସହଯୋଗ କରେ। ମୋ ସ୍ତ୍ରୀ, ଆମ ପରିବାର ତ ମୋ ପୁଅ, ମୁଁ, ମୋ ସ୍ତ୍ରୀ, ତିନି ଜଣ ଆମେ ଆଉ।
ମାନେ ପୁରା ଛୋଟ ପରିବାର, ନାଇଁ କି?
ଛୋଟ ପରିବାର ଆଉ।
ଛୋଟ ପରିବାର ଆଉ ଛୋଟିଆ ହୋଟେଲ ଟି ନା କଣ?
ଛୋଟିଆ ହୋଟେଲ, ଛୋଟ ପରିବାର, ଛୋଟିଆ ହୋଟେଲ। ଏଇଟା ବସିଛି ଚିକେନ।
ଓ, ଏଠି ରହିଲା ଆମର ଚିକେନ ଟା, ନାଇଁ କି?
ଚିକେନ ଦେଖନ୍ତୁ।
କିନ୍ତୁ ମଉସା, ବିଶ୍ୱାସ କରନ୍ତୁ, ସାଧାରେ ମୁଁ ବାସ୍ନା ଦେଖିଥିଲି ଆଉ ଆଦରେ ବି ବାସ୍ନା ଦେଖିଲି। ପ୍ରକୃତ ମାନେ ଆପଣଙ୍କ ହାତରେ ଗୋଟେ ଯାଦୁ ଅଛି।
ଯାଦୁ ଅଛି।
କାହିଁକିନା ଆମେ ବି ପୂର୍ବ ଭିଡିଓରେ ବି କହିଛୁ, ଦେଖନ୍ତୁ, ସେଇ ଜିନିଷ ଅନ୍ୟମାନେ ପକେଇବେ ବାସ୍ନା ହବନି, କିନ୍ତୁ ଆପଣ ପକେଇଲେ ଏଟା ବାସ୍ନା ହବ।
ବାସ୍ନା।
କିଛି ଲୋକ ଥାଆନ୍ତି। ଆଉ ମତେ ଗୋଟେ ଜିନିଷ ଖୁସି ଲାଗିଲା କଣ, ଏ ଜାଗାରେ ଆମର ଫ୍ରିଜ ନାହିଁ।
ଫ୍ରିଜ ନାହିଁ, ଫ୍ରିଜ ନାହିଁ, କିଛି ଫ୍ୟାନ ନାହିଁ, କିଛି ନନ୍ ଏସି।
ମାନେ ସବୁ ନ୍ୟାଚୁରାଲ।
କେବଳ ନ୍ୟାଚୁରାଲ।
ମାନେ ଗଛ ପବନରେ ବସିକି ଖାଇବେ, ନା କଣ?
ଗଛ ପବନ।
ଗଛ ମୂଳରେ।
ବଣଭୋଜି। ବଣଭୋଜି।
ବଣଭୋଜି।
ଆକୁ କହନ୍ତି ବଣଭୋଜି ହୋଟେଲ।
ଓ, ଏଠିକି ଯିଏ ଆସିବ ବଣଭୋଜିର ମଜା ନବ।
ବଣଭୋଜିରେ ଗଣତି ହବ। କିନ୍ତୁ ତେଣୁ ଗଛ ମୂଳରେ ଖାଇବାଟା ତାର ଗୋଟେ ଚାର୍ମ, ଗୋଟେ ଫାଇଭ ଷ୍ଟାର ହୋଟେଲରେ ବସିକି ଖାଇବାଟା ତାର ଚାର୍ମ।
ତାର ଗୋଟେ ଚାର୍ମ।
ବାସ୍।
କିନ୍ତୁ
ଯିଏ ଅନୁଭବ କରିଥିବ। ତେଣୁକରି ଆପଣ ଗରିବର ସାଥୀ।
କିନ୍ତୁ ଇଏ ଆମ ଗରିବର ସାଥୀ ଏ ହୋଟେଲ। ଠିକ ନା ନାଇଁ?
ଆମେ ଗରିବର ସାଥୀ।
120 ଟଙ୍କା ମଟନ ବହୁତ ଭଲ ହେଇଛି। ବହୁତ ବଢ଼ିଆ। ମୁଁ ଏଠି ଆସିବା କାରଣ ମୋ ପୁଅ ଥରେ ଖାଇକି ଯାଇଛି। ଖାଇକି ମୋତେ କହିଲା, ବାପା, ଆଜି ଆଉ ଘରେ ତ ରୋଷେଇ କରେ, ଗାଁ ପଳେଇଛନ୍ତି, ତମେ ସେଇଠୁ ଯାଇ ମଟନ ଖାଇବ। ମୁଁ ଆଜି ସେଥିପାଇଁ ଏଇଠି ଆସିଲି।
ମାନେ ତାମାନେ ପୁଅ ଆପଣ ଆସିଛନ୍ତି।
ଖାଇକି ଯାଇକି। ଆଜ୍ଞା।
ନାଇଁ କି?
ଆଜ୍ଞା।
ନାଇଁ, ଆପଣଙ୍କ ମତ କଣ?
ନା, ମୋ ମତରେ ବହୁତ ଭଲ। ମୁଁ କହିଲି, କ'ଣ 120 ଟଙ୍କାରେ କେମିତି ଚିକେନ ମିଲ୍ଟା 120 ନେଉଛନ୍ତି?
ବଢିଆ କଥାଟା କହିଲେ।
ମଟନ କେମିତି 120? କିନ୍ତୁ ଖାଇକି ଦେଖିଲି ଟିକେ ବଢ଼ିଆ ହେଇଛି।
କ୍ୱାଲିଟି କେମିତି?
କ୍ୱାଲିଟି ବଢ଼ିଆ ଅଛି, ମସଲା ବି ବଢ଼ିଆ ଅଛି, ଖାଇବା ପୁରା ଇଏ ଲାଗୁଛି।
ଆଉ ଯୋଉ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ବି ଏ ଖାଇବାଟା ପଇସା ହିସାବରେ ଅନ୍ୟ ଜାଗାରେ ବହୁତ ଅଧିକା ରେଟ୍, ଇଏ ଏଠି ବହୁତ କମ୍ ଆଉ ଆରାମରେ ମଟନ ଖାଇପାରିବ।
ମାନେ ରୋଷେଇ ମଉସା କୋଉଠି ଶିଖିଲେ?
ରୋଷେଇ ତ ପିଲାବେଳୁ ସେଇ ଶହୀଦନଗରରୁ ଶିଖିଲି। ସେତେବେଳେ କାମ କରୁଥିଲି। ସିଏ ଆମର ଯାଜପୁରର ଗୋଟେ ଗୁରୁଜୀ ହବ, ସିଏ ହୋଟେଲ କରିଥିଲା। ମୁଁ ସେଇଠି ଆସି ବସା ଉଠା କରେ, କାମ କରେ ବାହାରେ, ସନ୍ଧ୍ୟାବେଳେ ବସା ଉଠା କରେ। ତାପରେ ସିଏ ଦିଆ ନିଆ କରେ, ଟିକେ ସହଯୋଗ ତାକୁ କରେ। ଆଉ ସିଏ କେତେବେଳେ କରେ, ସିଏ କହିଲା, ଆରେ ଶିଖିଥା କାମ, କାମ ଶିଖିଥିଲା ବେଳେ ଭବିଷ୍ୟତରେ କାମ ଦେବ। ଆଜି ଏଇଟା ହିଁ ହଉଛି।
ଆଜି କାମ ଦେଲା।
ଆଜି ଏଇଆ ହଉଛି ହେଲା। ବିନା ଆଶ୍ରେ କବଦନ୍ତୀ କବିତା ବନ୍ଦା ଲତା, ଜଣଙ୍କ ଆଶ୍ରା ନେଇ ଜଣେ ଚାଲିଥାଏ ହେଲା।
ଏଇଟା ଆମର ଆସିଲା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ତାର ପଡ଼ିଲା ଅଦା ରସୁଣ ପେଷ୍ଟ।
ଏଇଟା ପେଷ୍ଟ ଘରୁ ନେଇ ଆସିଥିଲେ, ନାଇଁ କି?
ଅଦା ରସୁଣ। ହଁ। ଘରୁ, ହଁ।
ମାନେ ଏଠି ଯେହେତୁ ଗ୍ରାଇଣ୍ଡିଙ୍ଗ ସୁବିଧା ନାହିଁ, ସବୁ ଏକାଥରେ ଘରୁ ନେଇ ଆସୁଛନ୍ତି, ନାଇଁ କି?
ସୁବିଧା ନାହିଁ, ଘରୁ ବଟା ହେଇ ଆସୁଛି।
ମାନେ ଆକ୍ଚୁଆଲି କହିବାକୁ ଗଲେ ମାଉସୀଙ୍କର ବି ସହଯୋଗ ଏଥର ଅଛି।
ଫୁଲ ସହଯୋଗ ଅଛି।
ଫୁଲ ସହଯୋଗ। ଆପଣ କେବଳ ଏଠି ରୋଷେଇ କରୁଛନ୍ତି, କିନ୍ତୁ ବ୍ୟବସ୍ଥା ସେଠି ହଉଛି।
ଫୁଲ ସହଯୋଗ। ହଁ, ସେଠି ସବୁ ହଉଛି, ଏଠି ଖାଲି ବେପାର।
ମାନେ ମାଉସୀଙ୍କ ବିନା ଆପଣ ଅଧୁରା।
ଅଧୁରା। ଆଉ
ପୁରା ଅଧୁରା ନା କଣ?
ମାନେ ଆମ ଭଳିଆ ଛୋଟ ମୋଟ ଯେ କାମ କଲା ଲୋକ, 15,000 18,000 ଦରମା ପାଇଲା ହେଲା, ଏଇ ମଟନ ଖାଇବା ପାଇଁ ବହୁତ ଭଲ। ଆଉ ମୁଁ ବି ଖାଇଗଲେ ମୁଁ ବି ଯାଇକି ମୋ ସାଙ୍ଗ ପିଲାମାନଙ୍କୁ ବି କହିପାରିବି କି ଏଇଠି ମଟନ ଆଜି ଖାଇଗଲି 120 ଟଙ୍କା।
ସବୁ ଜିନିଷ ଭଲ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ। ଯଦି ଜଣେ ଆସି ନିଜ ଖାଇବା ଯଦି ବଳକା ଥବ, ତାହେଲେ ସିଏ କ'ଣ କରିବେ, ନିଜରୁ ଟିକେ ଦେଇଦେ, ବାବା ତୁ ଖାଇକି
ମୁଁ ନିଜେ ନ ଖାଇ ପଛେ ତାକୁ ଦେଇଦିଏ।
ତୁ ମାଛ ମୁଣ୍ଡ ଟିକେ ଖାଇଦେଇକି ଯା, କିନ୍ତୁ ଫେର ନା।
ଫେରେ ନା।
ନାହିଁ ନାହିଁ ନାହିଁ।
ଖାଲି ପେଟରେ କେହି ଯିବନି।
ନା।
ଏଇଟା ପକ୍କା।
ଆଉ ଦିନ 2ଟା ବାଜିବାକୁ ହାଣ୍ଡି ଦେଖି ସବୁ ଧୁଆ ସଫା।
ଏଇଟା ହେଲା ମିଟ୍ ମସଲା ପଡ଼ିଲା।
ଏଇଟା ଆସିଲା ମିଟ୍ ମସଲା।
ମିଟ୍ ମସଲା।
ଏକୁଟିଆ ଲୋକ କିନ୍ତୁ ବହୁତ ହଇରାଣ ମଉସା, ନାଇଁ କି?
ହଁ, ଗରମ ମସଲା, ଆଳୁ ପଡ଼ିଲା।
ଏଇଟା କଞ୍ଚା ଆଳୁଟା।
କଞ୍ଚା ଆଳୁ।
ଏଇଟା କିନ୍ତୁ ବଢିଆ କାମ ଦବ। ଏବେ ଯୋଉ ମସଲାଟା କଷି ହବ, ଆଳୁଟା ପୁରା ତା ଦେହରେ କଷି ହେଇଯିବ, ନାଇଁ କି?
ତାପରେ ମଟନ ପଡ଼ିଲା। ମଟନ ଦେଖନ୍ତୁ।
ଆଉ ଏଇଟା ଆମର ଫାଇନାଲ ମଟନଟା ଆସିଲା।
ସ୍ପେଶାଲ ଜିନିଷ।
ମଉସା, କିନ୍ତୁ ମଟନଟା କିନ୍ତୁ ମସ୍ତ ଦେଖାଯାଉଛି।
ମସ୍ତ ଦେଖାଯାଉଛି, ମସ୍ତ ଖାଇଲେ ଲାଗିବ।
ମସ୍ତ ଖାଇଲେ ଲାଗିବ।
ଲାଗିବ, ଦେଖନ୍ତୁ।
ମାନେ ଆପଣଙ୍କ ଖଣତା ମରା ଷ୍ଟାଇଲ ପୁରା କଣ କହିଲେ, ଯେମିତି ଭୋଜିରେ ଯେମିତି ମରା ଯାଏନି, ସେଇଭଳିଆ ପୁରା। ମଉସା, ମଟନଟା ଆମର କୋଉଠି ଆସୁଛି?
ମଟନ ଆଜ୍ଞା ଗାଉଁଲି ଆମର ମଇଦ୍ରପଡ଼ା।
ମଇଦ୍ରପଡ଼ା।
ହଁ, ମଟନ ମଇଦ୍ରପଡ଼ା।
ଏଇ ପାଖାପାଖି କୋଉଠି?
ନା, ଏଇଠୁ 4-5 କିଲୋମିଟର ହବ।
ମାନେ ଆପଣ ନିଜେ ଯାଆନ୍ତି ଆଣିବା ପାଇଁ?
ହଁ, ନିଜେ।
ମାନେ ଅର୍ଡର ଦବାର ନାହିଁ?
ଆଉ କଣ ଦେବି ଭାତ? ହଉ। ନାଇଁ, ଅର୍ଡର ଫର୍ଡର କିଛି ନାହିଁ, ନିଜେ ଯିବୁ, ନିଜେ କିଛି। क्या खाएगा? मछली खाएगा ना अंडे खाएगा ना माछ चिकन खाएगा? क्या अंडा चावल ଭାତ ଦେବି? ନିଶ୍ଚିତ ନିଶ୍ଚିତ।
ଏକୁଟିଆ ଲୋକ, ରୋଷେଇ ବି ଚାଲିଛି, ନିଜେ ବଢା ବଢି କରୁଛନ୍ତି ସବୁ କିଛି।
ଦେଖନ୍ତୁ।
ଅଳ୍ପ ମୁଁ ଯୋଉ କୁହନ୍ତିନି, ବାପାଙ୍କର ଗୋଟେ କର୍ତ୍ତବ୍ୟ ନିଭେଇବା ପିଲାଙ୍କ ପାଇଁ।
ହଉ, ବାସ୍। ହଉ, ଦଉଛି ଅଣ୍ଡା ଚାଲୁଛି। हो गया, हो गया।
ସାର୍, ଖାଇବା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ହେଲା। ଚିକେନ ଝୋଳଟା ବି ଭଲ ହେଇଛି। ଆଉ ଭଜା ବି ତା ସହିତ ଭଲ ଅଛି। ଆଉ ସାଲାଡ଼ 80 ଟଙ୍କାରେ ତ ବଢ଼ିଆ, ସବୁଠୁ ବଢ଼ିଆ ହବ।
ମ୍ୟାଡ଼ାମ, ଆପଣଙ୍କର?
ମାଛ ବେସରଟା ବେଷ୍ଟ ହେଇଛି ଆଉ।
ବେଷ୍ଟ ହେଇଛି ପୁରା। ନା, ଆକ୍ଚୁଆଲି ଏଠି ବସି ଖାଇବାର ମଜା ବି ଟିକେ ନିଆରା, ନାଇଁ କି?
ଘରେଇ ଭଳିଆ ଆଉ, ପୁରା ଏକଦମ ଘରେଇ ଖାଇଲା ଭଳିଆ ଆଉ।
ଆଜ୍ଞା, ନାଇଁ, ପଇସା ହିସାବରେ ସାର୍ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ବହୁତ ବଢ଼ିଆ।
ବହୁତ ଭଲ, ନାଇଁ କି? ଏଇ ଯୋଉ ପାଣିଟା ପୁରା ମଟନର ଆସିଲା, ନାଇଁ କି? ଏ ପାଣିଟା ମଉସା ମରିଲା ପରେ ହିଁ ଟେଷ୍ଟଟା ତାର ଆସିବ ପୁରା। ମାନେ ଇଏ ଯୋଉ ମାଛ ଦେଖାଯାଉଛି ନା, ଖାଲି ପଖାଳ ଟିକେ ଦରକାର, ନାଇଁ କି ଭାଇ?
ଆଜ୍ଞା ଭାଇ, ଆମର ଏଥିରେ କିଛି ନାହିଁ, ଯାହା ଆପଣ ଘରେ ନର୍ମାଲ ପକଉଛନ୍ତି, ହଳଦୀ ଗୁଣ୍ଡ ଟିକେ ପକଉଛନ୍ତି ଆଉ ଲୁଣ ଟିକେ ପକଉଛନ୍ତି, ସେମିତି ଭଜା ହଉଛି।
ମାନେ ହଳଦୀ ଲୁଣ ଦିଆ ଭଜା ପୁରା ନା କଣ?
ଅଲଗା ଜାଗାରେ କଲର ପାଉଡର ଫାଉଡର ପକଉଛନ୍ତି, କିନ୍ତୁ ସିଏ ଦେହ ପକ୍ଷେ ଭଲ ନୁହଁ ଆଜ୍ଞା। ଆମେ ନର୍ମାଲ ପକେଇକି ଦଉଛୁ, ଯାହା ଯେମିତି ଘରେ ରୋଷେଇ କରୁଛନ୍ତି।
ଏଇଟା ଆମର ବୋଧେ ଆନ୍ଧ୍ରାଟା ରହିଲା, ନାଇଁ କି?
ନାଇଁ, ଆନ୍ଧ୍ରା ନୁହଁ, ଇଏ ଆନ୍ଧ୍ରା ମାଲ ଅଲଗା ଆଜ୍ଞା ଆସିବ। ଆମେ ଏଇଟା ଆଜ୍ଞା ରୋହି ରହୁଛି।
ଏଇଟା କଣ ରହୁଛି, କି ମାଛଟା?
ସିଏ ଯୋଉଠୁ ଆଣୁଛି, ଏଇ ଲୋକାଲ ମାଛ ଆଣୁଛି।
ଓ, ଲୋକାଲ
ହଁ, ଲୋକାଲ ମାଛ। ଆମେ ତାକୁ ଆନ୍ଧ୍ରା ମାଛ ମନା କରିଦେଇଛୁ। ସିଏ ମାନେ ଟିକେ ଖରାପ ଆସୁଛି ତ ଆମେ ନଗଦ ସାଙ୍ଗେ ସାଙ୍ଗେ କାଟିବୁ, ଆଖି ଆଗରେ ଧରିକି ଆସିବୁ।
ଆକୁ ଖାଲି ମାନେ ମତେ ଯୋଉ ଭଳିଆ ଦେଖା ଯାଉଛି ନା, ବିଶ୍ୱାସ କରନ୍ତୁ, ଖାଲି ପଖାଳ ଟିକେ ଦରକାର। ପଖାଳ ହେଲେ ମାନେ ଜମିଗଲା ପୁରା।
ଖରାଦିନ ତ ଆଜ୍ଞା ଅଧିକାଂଶ ପଖାଳ ଯାଉଛି।
ଓ, ମାନେ ମଉସା, ଆର ଗୋଟେ ବାସ୍ନା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ବାସ୍ନା।
ଆଉ ସବୁଠୁ ବଢିଆ ଲାଗୁଛି କଣ କହିଲେ, ଯୋଉ ଚର୍ବିଟା ଅଛି ପୁରା। ଚର୍ବି ବିନା ମଟନ ଅଧୁରା, ନାଇଁ କି ମଉସା?
ଅଧୁରା ଆଉ।
ମଉସା, ଯୋଉ 120 ଟଙ୍କିଆ ମଟନ କେମିତି କଣ ମୁଣ୍ଡରେ ଆସିଲା?
ମୁଣ୍ଡରେ କଣ ଆସିଲା କି ନା, ଆମେ ଚିନ୍ତା କଲୁ ଗୋଟେ ଲୋକ ମଟନ ତ 200 ଟଙ୍କା, 180 ଟଙ୍କା ଲୋକ ଖାଇପାରିବେନି। ତେଣୁ ଗୋଟେ ଲୋକ ଯେମିତି ଖାଇବେ, ପିସ୍ଟେ କମିଯାଉ ପଛେ ଲୋକ କିନ୍ତୁ ସନ୍ତୁଷ୍ଟ ହେଇ ଖାଇଯାଆନ୍ତି। ଆମେ ସେଇ ଚିନ୍ତା କଲୁ।
ବଢିଆ କଥାଟି କହିଲେ।
ସେଇ ଚିନ୍ତାଟି ଆମେ କଲୁ। ଗୋଟେ ଲେବରଟେ ଖାଇବ, ଗୋଟେ ମିସ୍ତ୍ରୀଟେ ଖାଇବ, ଗୋଟେ ଡ୍ରାଇଭର ଖାଇବ, ଗୋଟେ ମଧ୍ୟବିତ୍ତ ପରିବାର ଗୋଟେ ଖାଇବ, ଯିଏ ଭଲ ସିଏ ଖାଇପାରିବ।
ଶ୍ରମିକ ଭାଇମାନେ ବି ଖାଇବେ।
ଶ୍ରମିକ ଭାଇମାନେ ବି ଖାଇପାରିବେ।
ତେଣୁକରି ଆମେ ସେଇଟା ଚିନ୍ତା କରିକି ଆମେ କଲୁ। ତିନି ପିସ୍ ମଟନ ଦଉଛୁ।
କାହିଁକିନା ଆମେ ସବୁବେଳେ ଆଜ୍ଞା ସେଇ କଥା କହିଥାଉ ଯେ ଯଦି ଦି ପିସ୍ ପଛେ କମି ଯାଉ, କିନ୍ତୁ କମ ପଇସାରେ ଟିକେ ମିଳୁ, ଯେମିତି ସମସ୍ତେ ଖାଇପାରିବେ।
ଲୋକ ଖାଆନ୍ତୁ ଆଉ। ଲୋକ ଖାଆନ୍ତୁ, ହେଲା ଏଇଆ ଆଉ।
ନା, କେତେ ପରିଶ୍ରମ କରିବାକୁ?
ପରିଶ୍ରମ ତ ରାତି ସକାଳ 6ରୁ ରାତି 10 ଆଉ।
ଖଟଣି।
ପରିଶ୍ରମ ଖଟଣି। ଇଏ ଜିନିଷ ରେଷ୍ଟ ନାହିଁ।
ମାନେ rest ନାହିଁ।
ଇଏ ସଇଲା, ଖାଇବାକୁ ଦିଅ, ଖାଇବାକୁ ଦେଇ ସାରି ତେବେ ଦୋକାନ ବନ୍ଦ କର, ଦୋକାନ ବନ୍ଦ କରି ଫେର ଯା ମାର୍କେଟ, ମାର୍କେଟରୁ ସଉଦା ପତ୍ର କିଣ, ପନିପରିବା କିଣ, ଫେର ଆଣିକି ଥୁଅ, ଫେର ବଟାବଟି କର, ଫେର ସକାଳୁ ଉଠିକି ଆସ। ଇଏ ହଉଛି।
ମାନେ ଲୋକ ଯୋଉ କୁହନ୍ତି ଯେ ଖାଲି ହୋଟେଲରେ ପଇସା ଦଉଛନ୍ତି।
ନା, ସେଇଟା ସେ ଭ୍ରାନ୍ତ। କଷ୍ଟ ସବୁଥିରେ ହିଁ ଅଛି। କଷ୍ଟ ପାଖେ କଲେ କଷ୍ଟ ମିଳିବ। ଆଉ କଷ୍ଟ ଯେ ପର୍ଯ୍ୟନ୍ତ ନ କରିଛ, ସେ ପର୍ଯ୍ୟନ୍ତ କଷ୍ଟ କୋଉଠି ପାଇବ? ସବୁଥିରେ ହିଁ କଷ୍ଟ।
ଟେଷ୍ଟ ଫରକ ରହୁଛି ଆଉ ରେଟ୍ ବି ଫରକ ରହୁଛି। ତାଙ୍କର ଟିକେ ରେଟ୍ ଚିପ୍ ରହୁଛି। ଆଉ ଜିନିଷ ବି ଭଲ ରହୁଛି।
ଜିନିଷଟା ଭଲ ରହୁଛି, କାହିଁକିନା ଖାଇବା ଟିକେ ଭଲ ହେଲା ନା। ବ୍ୟବହାରଟା କେମିତି କୁହନ୍ତୁ?
ନା, ବ୍ୟବହାର ବହୁତ ଭଲ।
କାହିଁକିନା ଆପଣ ଯେତେ ବି ସ୍ୱାଦ କରନ୍ତୁ, ଯଦି ବ୍ୟବହାର ଠିକ ନ ରହିଲା,
ସ୍ୱାଦ ଖାଇବାଟା ଭଲ ଲାଗିବନି।
ଖାଇବାଟା ଭଲ ଲାଗିବନି।
ବ୍ୟବହାର ବହୁତ ଭଲ।
ଏଠି କୋଉଠି କାମ ଚାଲିଥିଲା?
ଆମର ଚାଲିଥିଲା ପୁରୀ କେନାଲ।
ପୁରୀ କେନାଲ।
ଆଜ୍ଞା।
ଆକ୍ଚୁଆଲି ଆମ ରୋଜଗାରକୁ ଦେଖିଲେ ଯଦି ଖାଇବା କୁହାଯାଏ,
ପରିଶ୍ରମୀ ଲୋକ ଆଉ ଖଟିକିଆ ପାଇଁ ଖାଦ୍ୟ ହେଉଛି ଠିକ୍। ପର୍ଟିକୁଲାର ଖାଦ୍ୟ ଠିକ୍। ଏବେ ରେଟ୍ ବି କମ୍ ନେଉଛନ୍ତି ଅଲଗା ଦୋକାନ
ହୋଟେଲ ଅପେକ୍ଷା। ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ 95 ରହିବ।
ଆଉ ଏବେ ଆମର ଆସିଗଲା ସାହୁ ଭାଇଙ୍କ ମାନେ ସ୍ପେଶିଆଲ ମଟନ ମିଲ୍। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଡାଲି ରହୁଛି, ଏଇଟା ସାଲାଡ଼ ରହୁଛି, ଆଉ ଏଇଟା ରହୁଛି ଗୋଟେ ମାନେ ଘାଣ୍ଟଟା ଟାଇପ୍ର ରହୁଛି, ପ୍ଲେନ୍ ମାନେ ସାଧା ଘାଣ୍ଟଟା ରହୁଛି। ଏଇଟା ଆଚାର ରହୁଛି, ଏଇଟା ଛୁଇଁ ଆଳୁର ଗୋଟେ ଭଜା ରହୁଛି, ପାମ୍ପଡ଼ ରହୁଛି। ଏଇଟା ରହୁଛି ସ୍ପେଶିଆଲ ମଟନ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପିସ୍ ଦେଖେଇ ଦେଉଛି। ପିସ୍ଟା ଖାଲି ଦେଖନ୍ତୁ, ଏଇ ବୋବାଲିଆ ପିସ୍ ଅଛି, ତିନି ପିସ୍ ରହୁଛି, ଆଳୁ ଗୋଟେ ରହୁଛି।
ହବ ଗୋଟେ ରହୁଛି।
ମାନେ ଟୋଟାଲ ଥାଳିଟା ଆପଣ ପାଇଯିବେ ମାତ୍ର 120 ଟଙ୍କା। ମାନେ ଗୋଟେ ଜିନିଷ ବିଶ୍ୱାସ ତ ହେଲାନି ଆମର ଯେ 120 ଟଙ୍କାରେ ଏତେ ସାରା ଆଇଟମ୍। ମୁଁ ଆପଣଙ୍କୁ ଆଇଟମ୍ ଗଣିକି କହିଦେଉଛି, 2, 3, 4, 5, 6, 7, 8, ମାନେ ଆଠଟା ଆଇଟମ୍ ମାତ୍ର 120।
ଆଉ ଆପଣ ତ ତାର ମଟନ ମିଲ୍ ଦେଖିଦେଲେ, ଏଇଟା ରହୁଛି ମୋର ଚିକେନ ମିଲ୍। କେତେ ଟଙ୍କା ଜାଣିଛନ୍ତି? ବିଶ୍ୱାସ ହବନି, ମାତ୍ର 80 ଟଙ୍କା। ମୁଁ ଆଗ ଟିକେ ଚିକେନ ଝୋଳ ଡାଲି ଦେଇଛନ୍ତି, ତଥାପି ଗୋଳେଇଲି।
ତ ସାଧା ଘାଣ୍ଟ ରହୁଛି।
ଆଗ ଗୋଟେ ପିସ୍ଟାକୁ ଟିକେ ଝୋଳରେ ବୁଡ଼େଇବା। ଚିକେନଟା ଟିକେ କ'ଣ କହିଲେ ପତଳା ଝୋଳ ଅଛି, କିନ୍ତୁ ମସ୍ତ ଲାଗୁଛି।
ସତ କଥା ହେଉଛି, ମଟନ ମାନେ ଭାତ ସାଙ୍ଗରେ ମଟନ ଝୋଳଟା ହେଉଛି ବେଷ୍ଟ। ଡାଲିଟା ଫିକା ପଡ଼ିଯିବ, କିନ୍ତୁ ଗ୍ରେଭିଟା ମାନେ ମସ୍ତ ଦେଖାଯାଉଛି। ଏଇ ମୋଟା ଗ୍ରେଭି ରହୁଛି।
ତା ଲୁକ୍ ବି ଗୋଟେ ଅଲଗା।
ଲୁକ୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ମାନେ ଏତେ ଦିନ ପରେ ଗୋଟେ ମାନେ ଲାଗିଲା ଗୋଟେ ମାନେ ଗ୍ରେଭିଟା ମାନେ ମସ୍ତ ଲାଗୁଛି। ମାନେ ଆଖିକି ତ ଦିଶୁଛି ବହୁତ ବଢ଼ିଆ। ଟେଷ୍ଟ କରିବା, କେମିତି ଲାଗୁଛି ଜାଣିବା। ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ପିସ୍ଟା ବି ଦେଖେଇ ଦେଉଛି।
ଆଉ ଗୋଟେ ଜିନିଷ
ବଢ଼ିଆ ପିସ୍ ଅଛି।
ଆପଣଙ୍କୁ କହିବି, ମାନେ ଯୋଉ ମଉସାଙ୍କ ହାତରେ ଗୋଟେ ଏମିତି ବାସ୍ନା ଅଛି, ଆରମ୍ଭରୁ ସେ ଯୋଉ କରୁଥିଲେ ନା ସାଧା କତରୁ, ସେବେଠୁ ଜାଣିପାରିଲେ। ଆଉ ଜଣେ ବି ମଉସା ଆସିଥିଲେ ବୁଲିବା ପାଇଁ, ସେ ବି ସେଇ କଥା କହିଲେ, କହିଲେ ବାସ୍ନା ହିଁ କହିଦବ କୋଉ ଭଳିଆ ଟେଷ୍ଟ।
ମୁଁ ଆପଣଙ୍କୁ ସିଝିବାଟା ବି ଦେଖେଇ ଦେଉଛି। ବଢ଼ିଆ ସେ ସିଝିଛି, ଏଇ ପୁରା ଆରାମସେ ଛିଣ୍ଡି ଯାଉଛି।
ବହୁତ ସମୟ ବସେଇଲେ ନା?
ବହୁତ ସମୟ ବସେଇଲେ। ଆଳୁ ଗୋଟେ ରହୁଛି।
ମାନେ ବିଶ୍ୱାସ କରନ୍ତୁ, ଏବେ ଯୋଉ ଭଳିଆ ମାନେ ସବୁ ରେଟ୍ ହେଲାଣି ନା, ମାନେ ଏତେ ଶସ୍ତାରେ ଦବା ମୁଁ ଭାବୁଛି ବହୁତ ବଡ଼ କଥା ନା?
ବହୁତ ଶସ୍ତା। ଆଉ ଗୋଟେ ଜିନିଷ, ମାଛ ମିଲ୍ ରହୁଛି 60 ଟଙ୍କା ରହୁଛି, ଅଣ୍ଡା ମିଲ୍ ବି 60 ଟଙ୍କା ରହୁଛି। ମାନେ ବହୁତ ଏତେ ଶସ୍ତାରେ ଆମେ କୋଉଠି ମାନେ ଭିଡ଼ିଓ କରିନୁ।
ବଢ଼ିଆ କଥାଟା କହିଲା, ମୁଁ ବି କହିବା ଭୁଲି ଯାଇଥିଲି। ମାନେ ଆପଣ ମାଛ ମିଲ୍ ଖାଇଲେ ବି ଏଇ ଆଇଟମ୍ ରହିବ, ମାତ୍ର କେତେ ଟଙ୍କା କହିଲେ? 60 ଟଙ୍କା।
ଆଉ ଗୋଟେ ଜିନିଷ, ଆପଣ ଭାବୁଥିବେ ଟେଷ୍ଟ ଆମେ ଯେତିକି ମାନେ ଟେଷ୍ଟ କଲୁ, ଯେତିକି ବି ଆଇଟମ୍ ଦେଇଛନ୍ତି, ସବୁର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି। ଗୋଟେ ଜିନିଷ, ମଉସାଙ୍କ ହାତରେ ଗୋଟେ କିଛି ଯାଦୁ ରହୁଛି, ଯେଉଁଟାକି ମାନେ ଯାହା ବି ବନଉଛନ୍ତି ତା ଟେଷ୍ଟଟା କିନ୍ତୁ ନିଆରା ଲାଗୁଛି।
ଏ ବୁଟ ତରକାରୀ ଖାଲି ଟିକେ ଚିଙ୍ଗୁଡ଼ି ପଡ଼ିଥାନ୍ତା ନା କଣ?
ଚିଙ୍ଗୁଡ଼ି ଟିକେ ପଡ଼ିଥାନ୍ତା, ମସ୍ତ ଲାଗିଥାନ୍ତା।
ଚିଙ୍ଗୁଡ଼ି ପୋଇ ଟିକେ ପଡ଼ିଥାନ୍ତା, ପାଟିରୁ ଛାଡ଼ିବନି ପୁରା।
ମୋତେ କିନ୍ତୁ ମାନେ ଝୋଳଟା ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଝୋଳଟା, ଆପଣ ଭାବୁଥିବେ ତେଲ, ତେଲ କିଛି ନାହିଁ, ମାନେ କମ୍ ତେଲରେ ସବୁ, ମାନେ କହିବାକୁ ଗଲେ ଏତେ ମାନେ ଆଡୁ ସାଡୁ ମସଲା କିଛି ନାହିଁ।
ବହୁତ କମ।
ଗୋଟେ ଅଧିକ କଲରଫୁଲ୍ କରିବା କିଛି କରିବା।
ଚର୍ବିଟା ମେନ୍ ଥିଲା ବା।
ଚର୍ବିଟା ଥିଲା, ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପୁରା ପ୍ଲେନ୍ ବନେଇଛନ୍ତି, ମାନେ କିଛି ଗୋଟେ ଏକ୍ସଟ୍ରା ମସଲା ନାହିଁ। ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ଜିନିଷ ପିଓର ଦେଶୀ ଯଦି ମଟନ୍ ହେବ ନା ଛେଳି, ତ ଆପଣ ଟେଷ୍ଟଟା ଅଟୋମେଟିକ୍ ଆସିଯିବ।
ଆଉ ଦ୍ୱିତୀୟରେ ବି ମାନେ ସତ କଥା ଏଇଟା, ଝୁମ୍ପୁଡ଼ି ହୋଟେଲର ଖାଇବା ସବୁବେଳେ ନିଆରା ନା ଭାଇ?
ଝୁମ୍ପୁଡ଼ି ହୋଟେଲ ଟ୍ରେଣ୍ଡଟା ଦାସ ବ୍ରଦର୍ସ ଆରମ୍ଭ କରିଥିଲା, ଯେଉଁଟାକି ମାନେ ତା ଟେଷ୍ଟଟା ମାନେ ସମସ୍ତେ ମାନେ ଦେଇପାରିବେନି। ଝୁମ୍ପୁଡ଼ି ହୋଟେଲ ଟେଷ୍ଟ କେହି ଦେଇପାରିବେନି, ଯେଉଁଟା ଦାସ ବ୍ରଦର୍ସ ସବୁ ଭିଡ଼ିଓରେ କହିଛି, ଝୁମ୍ପୁଡ଼ି ହୋଟେଲର ଟେଷ୍ଟ ଆଉ କେଉଁଠି ପାଇବେନି। ତାର ମାନେ ଯେହେତୁ ଫ୍ରିଜ୍ ନାହିଁ, ପିଓର ଜିନିଷ ଆପଣ ପାଇବେ, ବାସି ଜିନିଷ ପାଇବେନି। ଗୋଟେ ଟାଇମ୍ ହୋଟେଲ ଖୋଲା ହେଉଛି, ମାନେ ସବୁର ଫାଇଦା ଆପଣ ପାଇଯିବେ ପଇସା ହିସାବରେ, ମାନେ ଗୋଟେ ଜିନିଷ ରିଟର୍ନ ଆପଣ ପାଇଯିବେ ଖାଦ୍ୟରେ।
ଚିକେନ ମଟନ, ଆମେ ବସିଥିଲୁ, ଚିକେନ ମଟନ ଆସି ପହଞ୍ଚିଲା।
ଆଉ ଖାଲି ମଟନଟା ଦେଖନ୍ତୁ, ମାନେ କୋଉ ଭଳିଆ ଦେଖାଯାଉଛି। ଗ୍ରେଭି ମାନେ ମସ୍ତ ଲାଗୁଛି ଗ୍ରେଭିଟା କିନ୍ତୁ।
ଚର୍ବି ବାଲା ମଟନ।
ଏଇଟା ଚର୍ବି ବାଲା ମଟନ ଏଇଟା ଦେଖନ୍ତୁ, ମଟନ ରହୁଛି।
ଓ।
ମସ୍ତ ହେଇଛି, ଟେଷ୍ଟ କରିବା।
ପୁରା ଆତ୍ମା ଶାନ୍ତି।
ମଟନଟା ଟେଷ୍ଟ କର। ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ଜିନିଷ ଆପଣ ଯଦି ନ ଖାଇବେ ନା, ତାର ମାନେ ଟେଷ୍ଟଟା ଆପଣ ଜାଣିପାରିବେନି।
ମାନେ ମୋର ବି ଇଚ୍ଛା ଥିଲା ଟିକେ ମଟନ ଟେଷ୍ଟ କରିବା ପାଇଁ।
ତା କଥାରେ ନାହିଁ, ନିଜେ ନ ମଲେ ସ୍ୱର୍ଗ ଦେଖିବନି। ତ ନିଜେ ଯଦି ନ ଟେଷ୍ଟ କରିବ, ଆପଣ ପାଇପାରିବେନି, ତା ସ୍ୱାଦ ପାଇପାରିବେନି।
ଜାଣିପାରିବେନି।
କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ସବୁବେଳେ ସେଇଠି। ଆଉ ଦ୍ୱିତୀୟରେ ମୁଁ ସତ କଥାଟି କହୁଛି, ଏ ଯୋଉ କମ୍ ପଇସା କହିଲେ ନା, ଆପଣ ଭାବୁଥିବେ ଏଇଟା ଆମେ କାହିଁ କହୁଛୁ। ଆମେ ରିସେଣ୍ଟ ଏବେ ଯାଇଥିଲୁ ରାହାମା, ରାହାମାରେ ଖାଇଲୁ। ବିଶ୍ୱାସ କରନ୍ତୁ, ଚିକେନ ମିଲ୍ଟା ହେଉଛି କେତେ ଟଙ୍କା କହିଲେ? 180 ଟଙ୍କା। ମଟନ ପାଖାପାଖି 250 ପରେ। ସାଧାଟା ହେଉଛି 110 ଟଙ୍କା। ମାନେ ଭାବିଲେ ଗୋଟେ ଜେନେରାଲ ଲୋକ ସେ କେମିତି ଖାଇବ ନା ନାଇଁ? ଚିକେନଟା ଟ୍ରାଏ କଲୁ? ଟ୍ରାଏ କର। ଝୋଳଟା ଟିକେ ପତଳା ରହିଲା।
ଝୋଳ ପତଳା ଅଛି। ସିଝିବାଟା ବହୁତ ବଢ଼ିଆ ଅଛି।
ମଟନ ଝୋଳଟା ଟିକେ ମୋଟା ରହିଲା ଆଉ ନା?
ଚିକେନ ଝୋଳଟା ପତଳା ରହୁଛି, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ, ପରିବେଶ ନା ଗୋଟେ ଅଲଗା ପ୍ରକାର ପରିବେଶ। ଖରାଦିନେ ଆସିବେ, ତା ମଜା ଗୋଟେ ଅଲଗା ପାଇବେ। କାହିଁକିନା ପୁରା ଛାଇ, ଥଣ୍ଡା ପରିବେଶ, ଶାନ୍ତିରେ ବସି ଖାଇବେ।
ପୁରା ମଜା ଅଲଗା। ନା ଭାଇ, ଚାର୍ଜେସ୍ ରହୁଛି?
ନା, କିଛି ଚାର୍ଜେସ୍ ନାହିଁ।
ଆଗ ପଛେ ଯେତେ ଖାଇବେ। ମାନେ ଦେଖୁଛନ୍ତି ତ, 80 ଟଙ୍କା ଦେବେ, ଆଗ ପଛ କିରି ପେଟ ଭରି ଖାଇବେ।
ଆଉ ଗୋଟେ ଜିନିଷ, ଏଇଟା ଫ୍ୟାମିଲି ହୋଟେଲ, ମାନେ ବାପା, ମା, ପୁଅ ତିନି ଜଣ ମିଶିକି ଏ ହୋଟେଲକୁ ଚଳାଉଛନ୍ତି।
ଆଉ ପୁଅ।
ଆଉ ବ୍ୟବହାର ବି ବହୁତ ବଢ଼ିଆ। ଆରାମସେ ଆସିବେ, ଶାନ୍ତିରେ ବସିବେ, ଖାଇବେ, ଯିବେ।
ବ୍ୟବହାର କଥା କହିଲା ନା, ମାନେ କାହିଁ ମିଛ କହିବୁ, ସତ କଥା କହୁଛୁ। ଯୋଉଟା ଗୋଟେ ଜିନିଷ ହଉଛି, ଆମେ ଗୋଟେ ଗୋଟେ ଜାଗାରେ ଭିଡ଼ିଓ କରୁ, ବହୁତ କଷ୍ଟ ଲାଗେ ନା, ବହୁତ ବାଧେ, କାହିଁକିନା ଟିକେ ସପୋର୍ଟ ମିଳେନି। କିନ୍ତୁ ଏଠି ମଉସା ଆମକୁ ଏତେ ସପୋର୍ଟ କଲେ ଆଉ ଏତେ ସୁନ୍ଦର ବ୍ୟବହାର ନା, ମାନେ ଆମେ ବି ଠାକୁରଙ୍କୁ ଡାକୁଛେ ମଉସା ଏଇଭଳିଆ ସୁସ୍ଥ ରୁହନ୍ତୁ ଆଉ ଭଲ ଭଲ ଖାଇବା ଏମିତି ଲୋକଙ୍କୁ ଦେଇ ଚାଲନ୍ତୁ ନା କଣ?
ତ ଆପଣ ତ ଜାଣିଛନ୍ତି, ଆମେ ଓଡ଼ିଆ ମାନେ ଟିକେ ମଟନ ପ୍ରିୟ। ମାନେ ଯଦି 100 ଟଙ୍କାରେ, 120 ଟଙ୍କାରେ ମଟନ ମିଳୁଛି, ୟାଠୁ ମାନେ ଭଲ ଦିନ ଆମ ପାଇଁ କିଛି ନୁହେଁ।
ସବୁଦିନ ରଜ।
ଆଉ ଗୋଟେ ଜିନିଷ, ଏ ପରିବେଶ ଆଉ ଏ ବ୍ୟବହାର ନା ଆପଣଙ୍କୁ ଟାଣି ଆଣିବ। ଦ୍ୱିତୀୟ ଥର ବି, ଥରେ ଆସିଲେ ଦ୍ୱିତୀୟ ଥର ଆସିବେ। ମାନେ ଏତେ ବଢ଼ିଆ ଶାନ୍ତି ପରିବେଶ, ଗଛ ମୂଳରେ ବସି ଖାଇବେ, ତା ମଜା ଟିକେ ଅଲଗା। ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା,
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ସେଇ ଗୋଟିଏ କଥା ଯେ ଖାଇବା କେବେ ନଷ୍ଟ କରନ୍ତୁନି। ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କଣ?
ମାନେ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆରମ୍ଭରୁ ଆମେ କହି ଆସିଛୁ।
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଉତ୍କଳ ସିଗ୍ନେଚର, ପାହାଳରେ ଥିବା ଉତ୍କଳ ସିଗ୍ନେଚର ଅଡ଼ି ସୋରୁମ୍, ଅଡ଼ି ସୋରୁମ୍। ଆଉ ମୁଁ ବି ଆପଣଙ୍କୁ ଏଠି କହିଦେଉଛି, ଯେତେବେଳେ ଆପଣ ଆଗରେ ଦେଖନ୍ତୁ, ଆଗରେ ରହିଲା, ଏଇଟା ରହୁଛି ପାହାଳ ମିଠା ମାର୍କେଟ। ଆଗରେ ରହୁଛି ପାହାଳ ମିଠା ମାର୍କେଟ। ଯେତେବେଳେ ଆପଣ ପାହାଳ ମିଠା ମାର୍କେଟରୁ ବାଇପାସ୍ ରୋଡ଼ରେ ତଳପଟେ ଆପଣ ଆସୁଛନ୍ତି, ଏଇଟା ରହୁଛି ଉତ୍କଳ ସିଗ୍ନେଚର ଅଡ଼ି ସୋରୁମ୍। ଏଇଟା ଆଗରେ ଦେଖନ୍ତୁ ରହିଲା ତାର ମେନ୍ ଗେଟ୍। ମେନ୍ ଗେଟ୍ରୁ ମାତ୍ର 100 ମିଟର, 100 ମିଟର ଯେତେବେଳେ ଆପଣ ଆଗକୁ ଆସୁଛନ୍ତି, ତ ଆପଣ ବାମ ପଟେ ପାଇଯିବେ। ଏଇଟା ରହିଲା ସାହୁ ଭାଇ ହୋଟେଲ। ଏଇଟା ଦେଖନ୍ତୁ ରହିଲା ସାହୁ ଭାଇ ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲ, ଟେଷ୍ଟ ବି କଲୁ।
ଆଉ ବିଶ୍ୱାସ କରନ୍ତୁ, ମାନେ ମଟନ୍ ତ ଯେତିକି ଟେଷ୍ଟ ଥିଲା ମୁଁ ବି ଟେଷ୍ଟ କରିଛି, କିନ୍ତୁ ତାଠୁ ବେଶୀ ଭଲ ଲାଗିଲା ମଉସାଙ୍କ ବ୍ୟବହାର ନା।
ମାନେ ଗୋଟେ ଜିନିଷ, ବ୍ୟବହାର ବହୁତ ବଢ଼ିଆ। ମଟନଟା ମୁଁ ଯୋଉଟା ଟେଷ୍ଟ କଲି ନା, ମାନେ A1 ମଟନ। ମାନେ ଗୋଟେ ଜିନିଷ ମୁଁ କହିଛି ଭିଡ଼ିଓରେ, ମାନେ ନିଜେ ନ ମଲେ ସ୍ୱର୍ଗ ଦେଖିବନି, ଯେମିତି ଗୋଟେ କଥାରେ ଅଛି। ନିଜେ ଯଦି ମଟନ ନ ଖାଇବେ ନା, ଆପଣ ଆଉ କାହା କଥାରେ ଶୁଣିକି ଆପଣ ରିଭ୍ୟୁ ଦେଇପାରିବେନି।
ନ ଖାଇବେ,
ତ ନିଜେ ଆସି ଟେଷ୍ଟ କରନ୍ତୁ, କଲେ ହିଁ ଜାଣିପାରିବେ।
ଆଉ 80 ଟଙ୍କାର ଯୋଉ ଚିକେନଟା, ମାନେ ଚିକେନ ମିଲ୍ ନର୍ମାଲ ଆପଣ ଜାଣିଛନ୍ତି 100 ଟଙ୍କା 120 ଟଙ୍କା ହେଉଛି, ଏଠି କିନ୍ତୁ 80 ଟଙ୍କାରେ 6-7 ପ୍ରକାର ଆଇଟମ୍ ଦଉଛନ୍ତି, ସେଇଟା ହେଉଛି ବଡ଼ କଥା।
ଗୋଟେ ଜିନିଷ, ସେ ବି 120 ଟଙ୍କାରେ 6-7 ପ୍ରକାର ଆଇଟମ୍ ରହୁଛି, ଯୋଉଟା ମାନେ ଏତେ କମ୍ ପଇସାରେ ଏତେ ଭଲ ଖାଇବା ଦଉଛନ୍ତି, ମାନେ ମଉସାଙ୍କୁ ଧନ୍ୟବାଦ। ଆଉ ଗୋଟେ ଜିନିଷ, ଫ୍ୟାମିଲି ହୋଟେଲ। ଗୋଟେ ଜିନିଷ, ଫ୍ୟାମିଲି ହୋଟେଲ ଯେହେତୁ ମାନେ ଘରୋଇ ଜିନିଷ ଆପଣ ପାଇଯିବେ, କିଛି ଭେଜାଲ ପାଇବେନି, ଯେହେତୁ ଫ୍ରିଜ୍ ନାହିଁ ଏଇଠି।
ଆଉ ଆପଣ ବି ସବୁବେଳେ ଜାଣିଛନ୍ତି, ଆମେ ଗୋଟେ କଥା କହୁ, ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବାର ମଜା ଅନ୍ୟ କୋଉଠି ବି ନାହିଁ।
କୋଉଠି ବି ପାଇବେନି, ସେଇଆ ଠିକ କଥା।
ନା। ଆଉ ତୁ ଯୋଉ ମଟନଟା ଖାଇଲୁ, ଯଦି ରେଟିଂ ଦେବୁ କେତେ ଦେବୁ?
ମାନେ 10ରୁ ଯଦି ଅଧିକ ଦେଇହବ, ମୁଁ ଅଧିକ ଦେଇପାରିବି, କାରଣ ଏତେ ବଢ଼ିଆ ଟେଷ୍ଟ, ମାନେ କ୍ୱାଲିଟି କ୍ୱାଣ୍ଟିଟି ସବୁର ମାନେ ଫାଇଦା ଆପଣ କିନ୍ତୁ ପାଇଯିବେ।
ବଢିଆ। ଆଉ ଗୋଟେ କଥା କଣ କହିଲେ, ଆମର ଗୋଟେ ଡାଇଲଗ ଯୋଉଟା ରହିଛି, କମ ପଇସାରେ ଭଲ ଖାଇବା ଯୋଉଠି ଆଉ କମ ପଇସାରେ ଭଲ ଖାଇବା ଥିବ, ଦାସ ବ୍ରଦର ପହଞ୍ଚିବନି, ଏଇଟା ହବନି।
ଦାସ ବ୍ରଦର୍ସ ସେଇଠି।
ଆଉ ଦ୍ୱିତୀୟରେ କଣ କହିଲେ, ଏଇଟା ଗୋଟେ ହିଡେନ୍ ହୋଟେଲ, ସତ କଥା। ମାନେ ଏଇଠି ଅଛି, ଲୋକ ଜାଣିପାରୁନାହାନ୍ତି। କାହିଁକି ନା ଦେଖନ୍ତୁ, ଏଠି ଯଦି ବ୍ରିଜଟା ରହିଲା, ଉପରେ ଲୋକ ପଳେଇଲେ, ତଳେ ରହୁଛି ହୋଟେଲଟା। କିନ୍ତୁ ହିଡେନ୍ ହୋଟେଲକୁ ଏକ୍ସପ୍ଲୋର କରିବା କାମ
ଦାସ ବ୍ରଦର୍ସ। ଆଉ ଯଦି ବି ମାନେ ଏମିତିଆ ହୋଟେଲ ଆପଣଙ୍କ ଆଖପାଖରେ ଅଛି, ତ ଆମକୁ କମେଣ୍ଟ କରନ୍ତୁ କି କଲ୍ କରନ୍ତୁ। ଆମେ ନିହାତି ମାନେ ଚେଷ୍ଟା କରିବୁ ଦାସ ବ୍ରଦର୍ସ ଷ୍ଟାଇଲରେ ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ।
ଆଉ ଯଦି ବି ଭିଡ଼ିଓଟି ଆପଣ ହୃଦୟ ଛୁଇଁଥିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ ଟିକେ କରିବେ, ଆମ ଦି ଭାଇ ଟିକେ ସପୋର୍ଟ କରିବେ।
ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।